ୱାକଫ ବୋର୍ଡର ବିଲ୍ ରାଜ୍ୟସଭାରେ ଉପସ୍ଥାପିତ ହେବା ପରେ ବିଜୁ ଜନତା ଦଳ ଭିତରେ ଯେଉଁଭଳି ଭାବେ ମତାନ୍ତର ସାମ୍ନାକୁ ଆସିଛି, ଠିକ୍ ଏତିକି ବେଳେ ଦ ହିନ୍ଦୁର ଶୋଭନା କେ ନାୟରଙ୍କର ରିପୋର୍ଟ ସ୍ପଷ୍ଟ କରୁଛି, ବିଜୁ ଜନତା ଦଳ ପକ୍ଷରୁ କେଉଁ ଦୁଇ ଜଣ ରାଜ୍ୟସଭା ସାଂସଦ ୱାକଫ ବୋର୍ଡର ଏଇ ବିଲ୍ ସପକ୍ଷରେ ରାଜ୍ୟସଭାରେ ଭୋଟ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଦ୍ରିନାରାୟଣ ପାତ୍ର କହୁଛନ୍ତି ଯେ ଧର୍ମ ସଙ୍କଟରେ ଦଳ ପଡ଼ିଛି। ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଫୁଲ୍ଲ ସାମଲ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଛନ୍ତି। ଠିକ୍ ଏତିକି ବେଳେ ଦ ହିନ୍ଦୁର ରିପୋର୍ଟ କହୁଛି ଯେ ବିଜୁ ଜନତା ଦଳର କେଉଁ ଦୁଇ ଜଣ ରାଜ୍ୟସଭାର ସଦସ୍ୟ ୱାକଫ ବୋର୍ଡର ସପୋର୍ଟରେ ଯାଇ ବା ଇଏ ୱାକଫ ବୋର୍ଡ ସଂଶୋଧନ ବିଲ୍ର ସପୋର୍ଟରେ ଯାଇ ଭୋଟ ଦେଇଛନ୍ତି। ଆଗରୁ ସ୍ପଷ୍ଟ ହୋଇସାରିଥିଲା ଯେ ସସ୍ମିତ ପାତ୍ର ୱାକଫ ବୋର୍ଡର ସଂଶୋଧନ ବିଲ୍ ସପକ୍ଷରେ ଯାଇ ଭୋଟ ଦେଇଛନ୍ତି, ଅର୍ଥାତ୍ ଯେଉଁ ପକ୍ଷରେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ସମର୍ଥିତ ସଭ୍ୟମାନଙ୍କର ଭୋଟ ରହିଥିଲା ବା ଏ ବିଲ୍ର ସପକ୍ଷରେ ସେମାନେ ଭୋଟ ଦେଇଥିଲେ, ସସ୍ମିତ ପାତ୍ର ମଧ୍ୟ ସେଇପଟେ ଯାଇଥିଲେ ଏବଂ ୱାକଫ ବୋର୍ଡ ସଂଶୋଧନର ଏଇ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ସସ୍ମିତ ପାତ୍ରଙ୍କୁ ଛାଡ଼ି ଆଉ ଜଣେ ମଧ୍ୟ ରାଜ୍ୟସଭାର ସାଂସଦ ରହିଛନ୍ତି ବିଜୁ ଜନତା ଦଳର, ଯିଏ ୱାକଫ ବୋର୍ଡର ସପୋର୍ଟରେ ଭୋଟ ଦେଇଛନ୍ତି ବା ଏ ବିଲ୍କୁ ସପୋର୍ଟ କରିଛନ୍ତି ରାଜ୍ୟସଭାରେ। ତାଙ୍କ ନାଁ ହେଉଛି ସୁଲତା ଦେଓ। ମୁଁ ଆପଣଙ୍କୁ କହି ରଖେ, ଦ ହିନ୍ଦୁର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଯେତେବେଳେ ରାଜ୍ୟସଭାରେ ଇଣ୍ଡିଆ ବ୍ଲକର ସଦସ୍ୟଙ୍କ ସଂଖ୍ୟା 81 ଜଣ ରହିଛି ବା ଏଇ 81 ଜଣ ସଦସ୍ୟ ରହିଛନ୍ତି ଇଣ୍ଡିଆ ବ୍ଲକର ରାଜ୍ୟସଭାରେ, ସେମାନଙ୍କ ଭିତରୁ 6 ଜଣ ରାଜ୍ୟସଭା ସାଂସଦ ଇଣ୍ଡିଆ ବ୍ଲକର ଆସିନଥିଲେ, କିନ୍ତୁ ଇଏ ବିଲ୍ ବିପକ୍ଷରେ 95 ଖଣ୍ଡ ଭୋଟ ପଡ଼ିଥିଲା। ଇଏ ଅଧିକ ଭୋଟ କେଉଁଠୁ ଆସିଲା, ୟାକୁ ନେଇ ଯେତେବେଳେ ତର୍ଜମା ଚାଲିଲା ଏବଂ ଯେତେବେଳେ ଏନଡିଏ ର ସଭ୍ୟମାନଙ୍କର ଏବଂ ମନୋନୀତ ପ୍ରାର୍ଥୀମାନଙ୍କର ଭୋଟକୁ ମିଶାଇ 125 ଖଣ୍ଡ ଭୋଟ ଇଏ ବିଲ୍ ସପକ୍ଷରେ ପଡ଼ିପାରେ ବୋଲି ଆକଳନ କରାଯାଉଥିଲା, ଯେତେବେଳେ ଆଉ 3 ଖଣ୍ଡ ଭୋଟ ଏକ୍ସଟ୍ରା ଆସିଲା, 128 ଖଣ୍ଡ ଭୋଟ ଯେତେବେଳେ ଏ ବିଲ୍ ସପୋର୍ଟରେ ଆସିଲା, ସେତେବେଳେ ମଧ୍ୟ ଏ ଚର୍ଚ୍ଚା ସାମ୍ନାକୁ ଆସିଲା ଯେ ଇଏ ଅଧିକା 3 ଖଣ୍ଡ ଭୋଟ କେଉଁଠୁ ଆସିଲା, ଯେତେବେଳେ ବିଜେପିର ରାଜ୍ୟସଭାରେ ସାଂସଦଙ୍କ ସଂଖ୍ୟା 98 ଏବଂ ଇଣ୍ଡିଆ ବ୍ଲକର ସମୁଦାୟ ରାଜ୍ୟସଭାର ସାଂସଦଙ୍କ ସଂଖ୍ୟା 81, ଆଉ ଇଏ ଏକ୍ସଟ୍ରା ଭୋଟ କେଉଁଠୁ ଆସିଲା? ଏଇ ଏକ୍ସଟ୍ରା ଭୋଟକୁ ନେଇ ଯେତେବେଳେ ତର୍ଜମା ଚାଲିଲା, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ହୋଇସାରିଲା ଯେ ଏଆଇଡିଏମକେ, ବିଜେଡି, ୱାଇଏସ୍ଆରସିପି ଏବଂ ବିଆରଏସ୍ ଏମାନଙ୍କର ଅଧିକାଂଶ ସଭ୍ୟ ଇଏ ବିଲ୍ ବିପକ୍ଷରେ ଯାଇ ରାଜ୍ୟସଭାରେ ଭୋଟ ଦେଇଛନ୍ତି, ବିଲ୍ ବିପକ୍ଷରେ ଭୋଟ ଦେଇଛନ୍ତି, ଯାହାଫଳରେ କି 81 ଜଣ ସାଂସଦ ଥିବା ଇଣ୍ଡିଆ ବ୍ଲକରୁ ଯେତେବେଳେ 6 ଜଣ ସାଂସଦ କୌଣସି କାରଣରୁ ଆସିନଥିଲେ, ଅର୍ଥାତ୍ 75 ଖଣ୍ଡ ଭୋଟ ଇଣ୍ଡିଆ ବ୍ଲକର ସମୁଦାୟ ଥାଇପାରେ। ତାପରେ ଆଉ ଯେଉଁ 20 ଖଣ୍ଡ ଏକ୍ସଟ୍ରା ଭୋଟ ମିଳିଛି ଏବଂ ଏ ବିଲ୍ ବିପକ୍ଷରେ ଯେଉଁ 95 ଖଣ୍ଡ ଭୋଟ ମିଳିଛି, ଏଥିରୁ ସର୍ବାଧିକ ଭୋଟ ଏଆଇଡିଏମକେ, ବିଜେଡି, ୱାଇଏସ୍ଆରସିପି ଏବଂ ବିଆରଏସ୍ରୁ ଆସିଛି। ଏବଂ ଏ ସପକ୍ଷରେ ଯେଉଁ 125 ଖଣ୍ଡ ଭୋଟ ଆକଳନ କରାଯାଉଥିଲା, ତାହା ଯେତେବେଳେ 128ରେ ପହଞ୍ଚିଛି, ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଦୁଇ ଖଣ୍ଡ ଭୋଟ ସୁଲତା ଦେଓ ଏବଂ ସସ୍ମିତ ପାତ୍ରଙ୍କର ବିଜୁ ଜନତା ଦଳ ତରଫରୁ ଏହା ଏ ବିଲ୍ ସପକ୍ଷରେ ପଡ଼ିଛି ଏବଂ ଆଉ ଗୋଟିଏ ଭୋଟ ୱାଇଏସ୍ଆରସିପିରୁ ଆସିଥିବା କଥା ଅନୁମାନ କରାଯାଉଛି। କାରଣ ଏଆଇଏଡିଏମକେ, ଯଦିଓ ଏଆଇଡିଏମକେ ଏବଂ ବିଜେପିର ଆଲାଏନ୍ସ ପାଇଁ କଥା ଚାଲିଛି, କିନ୍ତୁ ତାମିଲନାଡୁର ବିଧାନସଭାରେ ସରକାରୀ ଦଳ ଡିଏମକେ ସପୋର୍ଟରେ ଯାଇ ଯେଉଁ ରିଜଲ୍ୟୁସନ ୱାକଫ ବୋର୍ଡ ସଂଶୋଧନ ବିଲ୍କୁ ନେଇ ଆସିଥିଲା, ତାକୁ ଏଆଇଏଡିଏମକେ ସପୋର୍ଟ କରିଛି ଏବଂ ରାଜ୍ୟସଭାରେ ଏଆଇଏଡିଏମକେର 4 ଜଣ ଯେଉଁ ସାଂସଦ ରହିଛନ୍ତି, ସେମାନେ ଏ ବିଲ୍ ବିପକ୍ଷରେ ଯାଇ ଭୋଟ ଦେଇଥିବା କଥା କୁହାଯାଉଛି। ୱାଇଏସ୍ଆରସିପି ପକ୍ଷରୁ ମଧ୍ୟ ଅଧିକାଂଶ ସାଂସଦ ଇଏ ବିଲ୍ ବିପକ୍ଷରେ ଭୋଟ ଦେଇଛନ୍ତି ଏବଂ ୱାଇଏସ୍ଆରସିପି ମଧ୍ୟ ହ୍ୱିପ୍ ଜାରି କରିନଥିଲା, କିନ୍ତୁ ୱାଇଏସ୍ଆରସିପି ଭୋଟ ଦେଇସାରିଲା ପରେ ତେଲୁଗୁ ଦେଶମ ପାର୍ଟିକୁ ଟାର୍ଗେଟ କରିଛି ଏବଂ 50 ଲକ୍ଷ ମୁସଲମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଟିଡିପି ଉପରେ ଆଟାକ୍ କରିଛି ୱାଇଏସ୍ଆରସିପି। ୱାଇଏସ୍ଆରସିପିର ରାଜ୍ୟସଭାରେ ସାଂସଦ ସଂଖ୍ୟା ରହିଛନ୍ତି 7। ବିଆରଏସ୍ ର ବା ତେଲେଙ୍ଗାନାରୁ ଆସୁଥିବା ବିଆରଏସ୍ ର ରାଜ୍ୟସଭାରେ ସାଂସଦ ସଂଖ୍ୟା 4। କୁହାଯାଉଛି ଯେ ବିଆରଏସ୍ ର ମେମ୍ବର ମାନେ ମଧ୍ୟ ଇଏ ୱାକଫ ସଂଶୋଧନ ର ଯୋଉ ବିଲ୍ ଆସିଥିଲା ରାଜ୍ୟସଭାରେ, ତାକୁ ବିରୋଧ କରିଛନ୍ତି, କାରଣ ହାଇଦ୍ରାବାଦରେ, ତେଲେଙ୍ଗାନାରେ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ସେଠିକାର ସରକାର ଗଠନ କରିବାରେ। ବାକି ରହିଗଲା ବିଜୁ ଜନତା ଦଳ। ବିଜୁ ଜନତା ଦଳର 7 ଜଣ ମେମ୍ବର ରହିଛନ୍ତି।
ଯେଉଁ କଥା ଦ ହିନ୍ଦୁର ରିପୋର୍ଟ ପ୍ରକାଶ କରୁଛି ଯେ ସୁଲତା ଦେଓ ଏବଂ ସସ୍ମିତ ପାତ୍ର ଏ ଦୁଇ ଜଣ ଏ ବିଲ୍କୁ ସପୋର୍ଟ କରି ଭୋଟ ଦେଇଛନ୍ତି। ଜଣେ ଭୋଟ ଦେଇନାହାନ୍ତି, ଦେବାଶିଷ ସାମନ୍ତରାୟ, ଯିଏ ଅସନ୍ତୁଷ୍ଟ ଥିଲେ, ଏବଂ ବାକି ଯେଉଁ ଚାରି ଜଣ ରହିଗଲେ, ଆପଣଙ୍କର ମାନସ ମଙ୍ଗରାଜ, ମୁନ୍ନା ଖାଁ ଏବଂ ଆପଣଙ୍କର ସୁଭାଶିଷ ଖୁଣ୍ଟିଆ ଏବଂ ନିରଞ୍ଜନ ବିଶି। ମାନସ ମଙ୍ଗରାଜ, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି ଏବଂ ମୁନ୍ନା ଖାଁ, ଏ ଚାରି ଜଣଙ୍କର ଭୋଟ ଏ ବିଲ୍ ବିପକ୍ଷରେ ଯାଇଥିବା କଥା ଅନୁମାନ କରାଯାଉଛି। କାରଣ ଯେତେବେଳେ ଦ ହିନ୍ଦୁର ରିପୋର୍ଟ ସ୍ପଷ୍ଟ କରୁଛି ଯେ ସସ୍ମିତ ପାତ୍ର ଏବଂ ସୁଲତା ଦେଓଙ୍କର ଭୋଟ ଇଏ ବିଲ୍ର ସପକ୍ଷରେ ଯାଇଛି, ସେତେବେଳେ ଜଣେ ଯେତେବେଳେ ରାଜ୍ୟସଭା ସାଂସଦ ଭୋଟ ଦେଇନାହାନ୍ତି ବିଜୁ ଜନତା ଦଳର ଦେବାଶିଷ ସାମନ୍ତରାୟ, କାରଣ ଦଳର ଇଏ ନିଷ୍ପତ୍ତି ସହିତ ସେ ଅସନ୍ତୋଷ ଥିଲେ, ସେତେବେଳେ ଅନୁମାନ କରାଯାଉଛି ବିଜୁ ଜନତା ଦଳର ଚାରିଖଣ୍ଡ ଭୋଟ ଇଏ ବିଲ୍ର ବିପକ୍ଷରେ ଯାଇଛି। ଇଏ କଥା ସେତେବେଳେ ଆସିଲା ଯେତେବେଳେ ମାର୍ଜିନ୍ ଦେଖାଗଲା। ଲୋକସଭାରେ ଯେତେବେଳେ ଏ ବିଲ୍ ପାସ୍ ହେଲା, ସେତେବେଳେ ଏହାର ମାର୍ଜିନ୍ ବା ଭୋଟର ଅନ୍ତର, ସପକ୍ଷ ଏବଂ ବିପକ୍ଷରେ ଭୋଟର ଅନ୍ତର ଯେତେବେଳେ 56 ଥିଲା, ରାଜ୍ୟସଭାରେ ଇଏ ବିଲ୍ ସପକ୍ଷ ଏବଂ ବିପକ୍ଷ ଇଏ ଭୋଟର ଅନ୍ତର 33ରେ ପହଞ୍ଚିଥିଲା। 128 ବନାମ 95 ଥିଲା, ଯେତେବେଳେ କି ଇଣ୍ଡିଆ ବ୍ଲକର ସଭ୍ୟଙ୍କ ସଂଖ୍ୟା ମାତ୍ର 81। ଇଏ ଯେଉଁ ଅଧିକ ସଂଖ୍ୟକ ଭୋଟ ପଡ଼ିଲା, ତା ଭିତରୁ ଛଅ ଜଣ ଆସିନଥିଲେ। ଇଏ ଅଧିକ ଭୋଟ ଯାଇ ଯେତେବେଳେ 95ରେ ପହଞ୍ଚିଲା ଏବଂ ତିନି ଖଣ୍ଡ ଭୋଟ ଯେତେବେଳେ ଏକ୍ସଟ୍ରା ଆକଳନ ଠାରୁ ଅଧିକ ମିଳିଲା, ଭାରତୀୟ ଜନତା ପାର୍ଟି ସମର୍ଥିତ ଏନଡିଏ ମେଣ୍ଟ ଯେତେବେଳେ ଏ ବିଲ୍କୁ ସପୋର୍ଟ କରି ଭୋଟ ଦେଇଥିଲା, ଏ ତିନି ଖଣ୍ଡ ଏକ୍ସଟ୍ରା ଭୋଟ କୋଉଠୁ ଆସିଲା? ୟାକୁ ତର୍ଜମା ପରେ ଯେଉଁ ରିପୋର୍ଟ ପ୍ରକାଶ ପାଉଛି, ସମ୍ଭବତଃ ବିଜୁ ଜନତା ଦଳ ପକ୍ଷରୁ ଦୁଇ ଜଣ ଭୋଟ କରିଛନ୍ତି ଏବଂ ଗୋଟିଏ ଭୋଟ ୱାଇଏସ୍ଆର୍ ସିପି ପକ୍ଷରୁ ମଧ୍ୟ ଆସିଥାଇପାରେ। ଇଏ ହେଉଛି ବଡ଼ କଥା ଯେ ବିଜୁ ଜନତା ଦଳରୁ ଦୁଇ ଖଣ୍ଡ ଭୋଟ ୱାକଫ ବୋର୍ଡର ଇଏ ସଂଶୋଧନକୁ ନେଇ ଯେଉଁ ବିଲ୍ ଆସିଥିଲା ତା ସପକ୍ଷରେ ଯାଇଛି। ଦ ହିନ୍ଦୁ କହୁଛି ସୁଲତା ଦେଓ ଏବଂ ସସ୍ମିତ ପାତ୍ର ସମ୍ଭବତଃ ଇଏ ବିଲ୍ର ସପକ୍ଷରେ ଭୋଟ ଦେଇଛନ୍ତି।